ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟ ବ୍ଲଗକୁ ସ୍ୱାଗତ। ଆଜି 5 ତାରିଖ, ତେଣୁ ଆଜି ଆମର ବାହୁଡ଼ା। କାରଣ ଆମର ରଥରେ ବି ବାହୁଡ଼ା, ଏଠି ବି ଆମର ବାହୁଡ଼ା। ତେଣୁ ଆମେ ସକାଳେ ପାଠ ପଢ଼ି ସାରିଲୁଣି ନାହିଁ ତ ପାଠ ପଢ଼ି ସାରି ଏମା ତାର କ'ଣ ଔଷଧ ଖାଉଛନ୍ତି। ଆଉ ପଇ ଆମର ତାର ବହୁତ ଦିନ ପରେ ତା ମାମୁଁ ଘରୁ ଆସିଛି ସିଏ। ଆଉ କିସ ରହିକି ଆସିଛି। ଆମେ ସକାଳ ଦୁଇ ଭଉଣୀ ମାରପିଟ ଲାଗିକି କି ଆଳୁଦମ ମାରିଲା କି ଚପ୍ ଆଣିଲା। ତ ମୋର 2ଟା ଚପ୍ ଘିନିକି ଆସିଛି। ତାର ସେ ଆଳୁଦମ ଆଣିଥିଲା, ସେମାନେ ମୁଢ଼ି ଖାଇସାରିଲେଣି, ମୁଁ ଖାଇନାହିଁ। ଆମ ମା ଆଜି ଘର ପୋଛା ପୋଛିରେ ବ୍ୟସ୍ତ ଏବେ। ମୋ ମା ତ ଘର ପୋଛୁଛନ୍ତି। ଆଉ ମୁଁ ବ୍ରସ୍ କରିକି ଚପ୍ ତ ଘିନି ଆସିଥିଲି, ଆଉ ଖାଇମି ମୁଢ଼ି। ମୁଁ ତ ବଜାଉଛି ଖାଇବା ପାଇଁ, ତେଣୁ ଆଳୁଦମ ଚପ୍ ଭୁଜା। ମୁଁ ଖାଉଛି ତ ମୋର ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ମୋର ତ ଖିଆପିଆ ସରିଯାଇଥିଲା। ତେଣୁ ଆଜି ହେଲା ବାହୁଡ଼ା, ସେଥିପାଇଁ ମୋ ମାର ଟିକେ ଡେରି ହେଲା ପୂଜା କରିବା ପାଇଁ। ତଥାପି ମୋ ମା ପୂଜା କରିସାରିଛନ୍ତି। ଆଜି ସେତେ ଫୁଲ ନାହିଁ, ତେଣୁ ତୁଳସୀ ପତ୍ର ଦେଇକି ପୂଜା କରାହେଇଛି ଆଜି। ଆଜି ମୋ ମନଟା ବହୁତ ଖୁସି, କାହିଁକିନା ଆଜି ବାହୁଡ଼ା, ମୋ ମନ ଖୁସି। ଇଏ ଆମର ତଳେ ଗଳି ପଡ଼ିଛି, ତ କ'ଣ ହେଇଛି କେଜାଣି। ଆଉ ଆଜି ନାହିଁ 11ଟା ହେଲାନି, 11ଟା। ମୋ ମା ଜଲ୍ଦି ଭାତ ବସାଇ ଦେଉଛନ୍ତି। ଆଉ କ'ଣ ଅଛି, ଭାତ ବସିଛି। ଆଉ ମୁଁ ଏବେ ଯିବି ସୋୟାବିନ ବଡ଼ି ଆଣିବା ପାଇଁ। ସୋୟାବିନ ବଡ଼ି ଆଣି ଦେଇକି ପଳେଇଥିଲି ମାଉସୀଙ୍କ ଘରକୁ। ମାଉସୀଙ୍କ ଘରୁ ତ ଆସି ସାରିଲିଣି। ତେଣୁ ମାଉସୀଙ୍କ ଘରୁ ଆସିକି ଆମର ଟିକେ ଟିକେ, ମାତ୍ର ଟିକେ ଟିକେ ଖରା ଦେଖିଛି। ସେଥିରେ ମୋ ମା ଲୁଗା ପକାଉଛନ୍ତି। ପକେଇ ସାରିଲେଣି ମୋ ମାନେ, ଲୁଗା ପକେଇ ସାରିଲେଣି। ମାତ୍ର ଟିକେ ଟିକେ ଖରା ଦେଖିଛି, ଦେଖିଛି। ଆଜି ଭଗବାନ ନିଜ ଖରା ନ ମେଘ ନ ହଉ, କାହିଁକି ନା ଆଜି ଟିକେ ବାହୁଡ଼ା ଅଛି, ଟିକେ ଡ୍ୟାନ୍ସ ହବ।
ପିଢି ଦିଟା ରଖିଥିଲି ନା ତ ବୁଢା ପାଇଁ ଘାଣ୍ଟି ଦେଇଛି କିଆ।
ତେଣୁ ଆମର ଶଙ୍ଖିଲାର ମନ ଏବେ ଦୁଃଖ। ଆଇଙ୍କ ଘରକୁ ଯାଇଥାନ୍ତା, ଗଲାନି। ତାର କଇଁଚି ନାହିଁ ତ କ'ଣ କାରବାର କରୁଛି ଦେଖିବା କେମିତି ହଉଛି ସେ। ଦେଖା ଫେସ୍ଟା, ଦେଖା ଟିକେ।
କଲମଟା ଚାଲିଛି।
ଦେଖନ୍ତୁ ତା ଫେସ୍ଟା। ମୋ ମା ତାର କ'ଣ ଚିତ୍ର କରୁଛନ୍ତି କାଗଜରେ। ମୁଁ ତ ଆଣି ଦେଇକି ଯାଇଥିଲି, ତ ମୋ ମା ବି ରୋଷେଇ ସାରି ସାରିଲେଣି। କ'ଣ ରୋଷେଇ କରୁଛନ୍ତି ଦେଖିବା ଚାଲନ୍ତୁ। କ'ଣ ରୋଷେଇ ହେଇଛି ଏଠାରେ? ଏଟା ସୋୟାବିନ ବଡ଼ି ଆଳୁ କଷା ହେଇଛି। ତେଣୁ ଏପଟରେ ମା, ଏପଟରେ ଆମର ଡାଲି ହେଇଛି।
ଟିକେ ଧୋଇଛି।
ଡାଲି ଆଉ ଏପଟରେ ଆମର ଆଳୁ ଭାତ ହେଇକି ଅଛି। ହଁ, ଆମର ତ ତରକାରୀ ହେଇସାରିଲାଣି। ତେଣୁ ଆମେ କି ଗାଧେଇନୁ। ଆଜି ମଥା ଫଥା ଧୁଆ ହବ। ମୋ ମା ମଥା ଦେଇକି ଫ୍ୟାନ୍ ଛାଡ଼ିକି ବସିଗଲେ ଏବେ ଚୁଟି ଶୁଖେଇବା ପାଇଁ। ଆଉ ତ ବଜେଇଛି ଖାଇବା ପାଇଁ। ତେଣୁ ସମସ୍ତେ ବସିଛନ୍ତି, ଆମର ଡାଙ୍ଗ ଶଙ୍ଖି ବିଲେଇ ବସିଛନ୍ତି ଖାଇବା ପାଇଁ, ବୁଢ଼ା ଯାଇ ବସିଛନ୍ତି ତାଙ୍କର ଖାଇବା ପାଇଁ। ଆଉ ତ ଦେଖିଦେଇଥିଲା ଆମର କିସ କିସ ତରକାରୀ ହେଇଥିଲା। ଆଜି ଆମର ନିରାମ ଶନିବାର, ସେଥିପାଇଁ ନିରାମ। ଆଉ ଯେ ବାହୁଡ଼ା ବି ସେଥିପାଇଁ ବି ନିରାମ। ବୁଢ଼ା ଜଣଙ୍କ ପାଇଁ ମାଛ ହୁଏ, ତାଙ୍କର ଆଜି ବାହୁଡ଼ା ଯୋଗୁଁ ଖାଇବେନି। ଟାଣିବୁ? ହଁ। ସେ କେମିତି ଲଗଉଛି ଦେଖିପାରୁଥିବେ ମୋ ଅଜାକୁ। ଆଉ ତ ବସିছে ଖାଇବା ପାଇଁ। ତେଣୁ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ମୁଁ ଖାଇସାରିଲା ପରେ ଗାଧେଇକି ବାହାରିଛି କୁଆଡ଼େ ଯିବି।
ପଛେ ପିନ୍ଧିବୁ।
ତେଣୁ ଆମର ତ ଏଇଠି ରଥ ହେଉଛି, ତଥାପି ଆର ମାନେ ରଥରେ ମୁଁ ତ ବୁଲିବା ପାଇଁ ଯାଇନଥିଲି। କିନ୍ତୁ ମୋ ମାଉସୀ ଆସିଛି, ମାଉସୀ ସାଙ୍ଗରେ ଯିବା ବୁଲିବା ପାଇଁ ବର୍ତ୍ତନା। ଆମ ସାଙ୍ଗମାନେ ସବୁ ଆସୁଛନ୍ତି, ଆସିନାହାନ୍ତି ତ ମୁଁ ଯାଏ। ତେଣୁ କହିଲେ ମୁଁ ଯାଏ, ତାପରେ ଘିନିକି ଆସିମି। ତେଣୁ ଆମେ ବାହାରିକି ତ ବସିଛୁ, ସେମାନେ ଆସିଲେ ଆମେ ଯିବୁ ଏବେ। ତ ବାହାରି ସାରିଲେଣି। ଆଉ ଏଇଟା ଆମର ତ ଗୀତ ବାଜୁଛି, ରଥ ସଜା ହେଉଛି। ତେଣୁ ତା ଭିତରେ ଯାଇକି ଆମେ ଟିକେ ବୁଲି ପଳେଇ ଆସିବୁ। ଆସିଲେ ଏଇଠି ଆମେ ଯିବୁ। ଆଉ ନା, ଆମେ ତ ଯାଇଥିଲୁ ସାଙ୍ଗମାନଙ୍କ ସାଙ୍ଗରେ, ତ ସାଙ୍ଗମାନଙ୍କ ସାଙ୍ଗରେ ବୁଲିକି ଆଇଛୁ। ତେଣୁ ଆମ ଗାଁରେ ତ ସେତେବେଳେ ରଥ ମାନେ ହେଇଥିଲା ରଥ ଦିନ, ତ ବାହାଘର ଆଜି କିଛି ହେଇନାହିଁ। ସେଥିପାଇଁ ଆମେ ଘୁରିକି ପୁଣି ମୋ ମା, ମାଉସୀ ସମସ୍ତେ ଯାଉଛୁ।
ଆମେ ଯିବୁ ଏବେ ଛମୌଜ ବର୍ତ୍ତମାନ ବୁଲିବା ପାଇଁ ସମସ୍ତେ।
ଏଇ ଚାରି ଜଣ ଯାଇଲ ତୁମ? ହଁ।
ହଁ, ଇଏ ଭାଇ ଯାଇଥିଲା। ଆମେ ତ ଚାଲିଛୁ, ତେଣୁ ସେଠିକି ଆମେ ଯିବୁ। ଆଉ ସେଠି ଗଲା ପରେ କ'ଣ ହେଉଛି ଦେଖିବା। ତ ପହଞ୍ଚିଛୁ ବର୍ତ୍ତମାନରେ। ଦେଖିବା ଚାଲନ୍ତୁ, ଚାଲିଛି ଆମର କମ୍ପିଟିସନ୍ ମେଳା। ଦେଖିବା, ସବୁଆଡ଼େ ବୁଲିବା ଆମେ ଏବେ। ମାଇକ୍ର ତ ଆବାଜ ହେଉଛି, କିଛି ଦେଖେଇ ପାରୁନାହିଁ। ଆମେ ତ ବସି ଏବେ ଆଇସ୍କ୍ରିମ୍ ଖାଉଛୁ, ବୁଲାବୁଲି କରୁଛୁ, ସବୁ ନେଇକି ଘରକୁ ପଳେଇବୁ ଆମେ। ସମସ୍ତେ ଖାଉଛନ୍ତି, ସେଇଟା ଆମ କମ୍ପିଟିସନ୍ ବି ଚାଲିଛି ମାଇକ୍ର। ହେଲା ମୋ ମା ଖାଆନ୍ତୁ ଏବେ। ହଁ, ତ ଷ୍ଟେସନାରୀ ଦୋକାନରେ ଏବେ ଅଛୁ ଆଉ କିଣାକିଣି କରୁଛୁ ଏବେ ଆମେ। ବୁଲାବୁଲି ତ ଚାଲିଛି, ଦେଖୁଛୁ ଆଗକୁ କ'ଣ ହଉଛି। ହଁ, ମେଳାରୁ ତ ଘୁରି ଆସିଲୁ, ତେଣୁ ହଠାତ୍ କିନା ଆସିକି ଆମେ ଅଟୋରେ ଆସିଲୁ, ତେଣୁ ଦେଖେଇ ପାରିଲିନି। ତେଣୁ ଆମେ ଏବେ ଚାଲିଛୁ ଗାଁ ଭିତରେ। ସମସ୍ତେ ପୁରା ଅନ୍ଧାର ହେଇଛି, ଲୋକମାନେ ଆଗରେ ଯାଉଛନ୍ତି। ଲାଇନ୍ ତ ପଳେଇଛି ଆଜି, ଲାଇନ୍ ବହୁତ ଡେରିରେ ଆସିବ। ତେଣୁ ଆମେ ଭାବିଲୁ ବାହୁଡ଼ାରେ ଆମ ରଥରେ ବହୁତ ମଜା ହେବ, କିନ୍ତୁ ମଜା ତ ଆସିଲାଣି। ଚାଲିଛୁ ଆମେ ରାସ୍ତାରେ ଅନ୍ଧାରେ ପୁରା। ଡ୍ରେସ୍ ତ ପାଲଟି ସାରିଲୁଣି। ବସିକି ମାଗିନା ବିରି ବଡ଼ା, ଚପ୍, ସିଙ୍ଗଡ଼ା ବସିକି ଖାଉଛୁ ଆମେ। ଆମ ହେ ବାଢ଼ା ବୁଢ଼ି କରୁଛନ୍ତି ତାଙ୍କର। ମା ପ୍ଲେଟ୍ର ସଜା ହେଇଛି, ଭାତ ବିରି ବଡ଼ା ଧରିଯାଇଛି ଖାଇବା ପାଇଁ। ଆଉ କେହି ଖାଇବେନି, ଖାଲି ଘୁମଉଛନ୍ତି ଶୋଇବା ପାଇଁ ସେମାନେ। ଖାବୁ? ଆମ କହିଲେ ନାଇଁ, ଘୁମେଇଲାନି, ଖାଲି ଶୋଇବ। ତ ବଜାରରେ ଖାଇ ଖେଚୁଡ଼ି ଖାଇବା ପାଇଁ, ତା ସାଙ୍ଗେ ଡାଲମା, ସୋୟାବଡ଼ି ତରକାରୀ। ଆଉ ଏବେ ଖାଇଦେବୁ, ଖାଇସାରିଲା ପରେ କ'ଣ ଦେଖିବା। ଆମର ତ ଖିଆପିଆ ଏବେ ଶେଷ, ତେଣୁ ଆମେ ଶୋଇବୁ। ଆଉ ରାତି ତ ବହୁତ ହେଲାଣି, ଚାଲି ଚାଲି ଆଉ ଥକି ଯାଉଛି ବହୁତ, ଆମେ ଶୋଇଯିବୁ। ତ ଆପଣମାନେ ବି ବାହୁଡ଼ାରେ ସମସ୍ତେ କ'ଣ ସବୁ କଲେ ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।